ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମ ଇ ଫାର୍ମିଂ ଟିମ୍ ଆସି ପହଞ୍ଚିଛି ଅନୁଗୁଳ ଜିଲ୍ଲାରେ। ଏଠି ଭେଟିବୁ ଜଣେ ପିଜୁଳି ଚାଷ କରୁଥିବା ଚାଷୀଙ୍କୁ। ପୂର୍ବରୁ ତାଙ୍କ ଭିଡ଼ିଓ ମଧ୍ୟ ଆମେ ଦେଖିଥିଲୁ। ତେବେ ଆଜିର ଭିଡ଼ିଓରେ ଆଜି ଆମେ ଆଲୋଚନା କରିବୁ ଯେ ପିଜୁଳି ଗଛରେ ଫଳକୁ ଅଧିକ ଫଳେଇବା ପାଇଁ ବା କେମିତି ଫ୍ରୁଟିଂ ଅଧିକ ଆସିବ, ସେଥିପାଇଁ କଟିଂର ଆବଶ୍ୟକତା ନିହାତି ଅଛି। ତେଣୁ ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଗଛକୁ କେମିତି କଟିଂ କରାଯାଏ ଏବଂ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେବେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନ କରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସାମ୍ନାରେ ଅଛନ୍ତି ଜଣେ ପରିଚିତ ଚେହେରା, ଯିଏକି ଜଣେ ସଫଳ ପିଜୁଳି ଚାଷୀ। ଆପଣମାନେ ପୂର୍ବରୁ ମଧ୍ୟ ତାଙ୍କ ଭିଡ଼ିଓ ଦେଖିଥିଲେ। ତେବେ ଆଜି ତାଙ୍କ ସହ ଆଲୋଚନା ଆମେ କରିବା ଯେ କେମିତି ଗଛ କଟିଂ କରିବେ। ଆଜ୍ଞା ନମସ୍କାର। ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ତ ଆମ ଦର୍ଶକମାନେ ଖୁବ୍ ଭଲ ଭାବେ ଜାଣିଛନ୍ତି, ତଥାପି ଆଉ ଥରେ ଆପଣଙ୍କ ନାଁ ଓ ଠିକଣା ଟିକେ କୁହନ୍ତୁ।
ମୋ ନାଁ ଚିତ୍ତରଞ୍ଜନ ବେହୁରା। ଅନୁଗୁଳ ନିକଟସ୍ଥ ଶାବଳଭଙ୍ଗା ଗାଁର ମୁଁ ଜଣେ ଚାଷୀ। ଅନୁଗୁଳ ଟାଉନ୍ ପାଖରୁ 6 କିଲୋମିଟର ଦୂର ମୋର ଫାର୍ମ। ଏଠି ମୁଁ ପିଜୁଳି ଚାଷ ଆଜିକି 2.5 ବର୍ଷ ହେଲା କରୁଛି।
ପିଜୁଳି ଚାଷରେ ପିଜୁଳି ଗଛକୁ କଟିଂ କରିବା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କେତେ ଦରକାର, ସେ ବାବଦରେ ଟିକେ ଆମକୁ କୁହନ୍ତୁ।
ପିଜୁଳି ଗୋଟେ ହାର୍ଡି କ୍ରପ୍, କିନ୍ତୁ ପିଜୁଳିରେ ବିନା କଟିଂରେ ଫଳ ଆସେନି। ଯଦି ବିନା କଟିଂରେ, ତାକୁ କୁହାଯାଏ ପ୍ରୂନିଂ। ଯଦି ପ୍ରୂନିଂ ନ କରୁଛନ୍ତି, ତାହେଲେ ଦେଶୀ ଗଛ ଭଳିଆ ପିଜୁଳି ବଢ଼ି ଚାଲିବ। ଦେଶୀ ଗଛ ଯେମିତି ଫଳ ଆସେ ବର୍ଷକୁ ଥରେ କି ଦୁଇଥର, ସେତିକି ଫଳ ଆସିବ, ଯାହାକୁ ଆମେ ବ୍ୟବସାୟ ଭିତ୍ତିରେ ନେଇପାରିବା ନାହିଁ। ତେଣୁ ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି ପିଜୁଳି ଚାଷକୁ, ତାହେଲେ ପ୍ରୂନିଂ ନିହାତି ଦରକାର। ଯେତେ ଥର ଫଳ ଚାହିଁବେ, ସେତେ ଥର ପ୍ରୂନିଂ ଦରକାର।
ତ କେମିତି ସେ କ'ଣ କରିବା, ପ୍ରକ୍ରିୟା କ'ଣ ରହିଛି?
ଏ ଭେରାଇଟିଟା ହେଉଛି ତାଇୱାନ ପିଙ୍କ ଗୋଟେ ଭେରାଇଟି ଅଛି। ଯେଉଁ ଗଛ ପାଖରେ ଠିଆ ହେଇছে, ଏଇଟା ତାଇୱାନ ପିଙ୍କ ଭେରାଇଟିଟା। ଆଉ ସେପଟେ ମୋର ଅଛି ଲେଫ୍ଟ ସାଇଡ଼୍ରେ ଯେଉଁଟା ଅଛି ଆମର ଥାଇ 7 ଭେରାଇଟି। ଯାହା ବି ହଉ, ପିଜୁଳି ଗଛରେ ପ୍ରୂନିଂ ଦରକାର। ପ୍ରୂନିଂ କଲେ ହିଁ ଏଇଟା ଆମର ଶେଷ ସମୟ, ଜାନୁଆରୀ ମାସ, ଆଜି ହେଲା 26 ତାରିଖ। ଏଟାକୁ ଫଳ ଆରମ୍ଭ ହୋଇଥିଲା ନଭେମ୍ବରରୁ। ନଭେମ୍ବର, ଡିସେମ୍ବର, ନଭେମ୍ବର ଲାଷ୍ଟକୁ ଫଳ ଆରମ୍ଭ ହୋଇଥିଲା। ତେଣୁ 2 ମାସ ଫଳ ଦେଇଥାଏ। ଗୋଟେ ଫେଜ୍ରେ 2 ମାସ ଫଳ ଦେବ। ଏ ପର୍ଟିକୁଲାର ଏଇ ଭେରାଇଟିଟା ତାଇୱାନ ପିଙ୍କ ଆଉ ଜି ଥାଇ 7ଟା ବର୍ଷକୁ 3 ଥର ମୁଁ ଫଳ ନେଉଛି ବର୍ଷକୁ। ଆଉ 3 ଥର ଫଳ ମାନେ ଗୋଟେ ଥରକେ 2 ମାସ କାଳ କଣ୍ଟିନ୍ୟୁ କରିବ ହାର୍ଭେଷ୍ଟିଂଟା। ତେଣୁ 2 2 2, 6 ମାସ କାଳ ହାର୍ଭେଷ୍ଟିଂ କରୁଛେ। ଯଦି 2 ମାସ ଆମେ ହାର୍ଭେଷ୍ଟିଂ କରୁଛେ, ଯାହାର ଯଥେଷ୍ଟ ପୂର୍ବରୁ 4 ମାସ ପୂର୍ବରୁ ଆମକୁ ପ୍ରୂନିଂ କରିବାକୁ ପଡ଼ିବ। ଧର ଜାନୁଆରୀ ଶେଷ ସପ୍ତାହ ସୁଦ୍ଧା ମୋର ଗଛର ସମସ୍ତ ହାର୍ଭେଷ୍ଟ ସରିଗଲା। ଏଇଟା ଶେଷ ଫେଜ୍ରେ ଅଛି ହାର୍ଭେଷ୍ଟିଂର, ଅଳ୍ପ ପିଜୁଳି ଅଛି ଗଛରେ। ଆଉ ଏ ପିଜୁଳିରେ ପତ୍ର କମ୍ ଥିଲା, ପିଜୁଳି ବେଶୀ ଥିଲା, ଫଳ ବେଶୀ ଥିଲା, ପତ୍ର କମ୍ ଥିଲା। ପତ୍ର ରଖିଲେ ପିଜୁଳି ଫଳ ହୁଏନି।
ଅନ୍ୟାନ୍ୟ ଗଛ ତୁଳନାରେ ତ ଏ ଗଛରେ ଅଧିକ ଫଳ ଧରିଛି।
ନା, ଏ ଭୁଲରେ କିନ୍ତୁ ଛାଡ଼ି ଦେଇଥିବେ, ସବୁ ଗଛ ଫଳ ଆସିଥିଲା। କଥା ହେଉଛି 5000 ଗଛ, 5000 ଗଛକୁ ୟୁନିଫର୍ମଲି ତୋଳି ହୁଏନି ସବୁଆଡ଼େ ବୁଲି ବୁଲିକିରି। ମୁଁ ଏକୁଟିଆ ତୋଳି ପାରିବିନି, ମୋ ଲେବର ମାନେ ତୋଳିବେ ସମସ୍ତେ। କେଉଁଠି ଛାଡ଼ିଦେଲେ, କେଉଁଠି ରଖିଦେଲେ। ଏଇଟା ଜାନୁଆରୀ ମାସ ଶେଷ ସପ୍ତାହ ଏବଂ ପିଜୁଳି ଶେଷ ଫଳ। ଆଉ ଯେଉଁଠି ଯାହା ଫଳ ବାକି ଅଛି, ଜାନୁଆରୀ ଶେଷ ସୁଦ୍ଧା ସାରିଦେଲା ପରେ 30 ସୁଦ୍ଧା ମୁଁ ତାକୁ ପ୍ରୂନିଂ କରିବି। ହେଲା କି ଇଭିନ୍ ଫଳ ଛୋଟ ଥିଲେ ମଧ୍ୟ ତାକୁ ରଖିବି ନାହିଁ, ତାକୁ କାଟିକି ଫୋପାଡ଼ି ଦେବା ଦରକାର। ହେଲେ ହିଁ ଆସନ୍ତା ଏପ୍ରିଲ ମାସରେ ଫଳ ଆସିବ, ଭଲ ଫଳ ଆସିବ।
ଭଲ ଫଳ ଆସିବ।
ଆଉ ଗଛକୁ ଆମେ ଲୋଭ ରଖିକିରି 1 କେଜି ଫଳ ଥିବ ଗୋଟେ ଗଛରେ ରଖିଦେଲେ ଆଉ ଏପ୍ରିଲ ମାସରେ ଫଳ ଆଶା କରିବାନି।
ତେବେ ଟିକେ ଦେଖିବା କେମିତି ତାକୁ କଟିଂ କରୁଛନ୍ତି।
ଧରାଯାଉ ଏ ଗଛରେ ଫଳ ଅଛି, ପ୍ରତି ଏଇଟା ଶେଷ ଫଳ, ପ୍ରତି ବ୍ରାଞ୍ଚ ଦେଖନ୍ତୁ ଆହୁରି ଏତିକି ଫଳ ବାକି ରହିଯାଇଛି ତୋଳିବା ପାଇଁ। ଦେଖନ୍ତୁ, ଏତିକି ଫଳ ବାକି ରହିଯାଇଛି, ଜାନୁଆରୀ ଶେଷ ସୁଦ୍ଧା ମୋତେ ତୋଳିବାକୁ ପଡ଼ିବ।
ସେ ବ୍ରାଞ୍ଚ
ଏଇ ରହିଯାଇଛି ପ୍ରତି ବ୍ରାଞ୍ଚରେ ଫଳ, ଦେଖନ୍ତୁ ପ୍ରତି ବ୍ରାଞ୍ଚରେ ଫଳ ଅଛି। ଦେଖନ୍ତୁ ଏତେ ଫଳ, କେଉଁ ବ୍ରାଞ୍ଚରେ ଫଳ ଆଉ ସବୁ ତୋଳିଲା ପରେ ଏତିକି ଫଳ ରହିଯାଇଛି ପୁଣି ଫଳ। ତେଣୁ ଏତେ ଛୋଟ ଗଛ, ମଣିଷ ଉଚ୍ଚତା ଗଛ, ଏତିକି ଫଳ ଆସୁଛି ସବୁ। ତେଣୁ ଆମେ ହିସାବ କରି ଦେଖିଥିଲୁ, ପ୍ରତି ଗଛ ତ 20 କେଜି ଫଳ ଆଭରେଜ ଆସିଥାଏ। ଆଉ କିନ୍ତୁ 20 କେଜି ଆମେ ମାନେ ଅତି କମ୍ ହିସାବ କରି 10 କେଜି ପ୍ରତି ଥରକୁ 30 କେଜି ଆମେ ଫଳ ପାଉଛୁ ଅତି କମ୍ରେ। ଏମିତି ବି 45 କେଜି, 50 କେଜି ମିଳିଯାଏ ପ୍ରତି ବର୍ଷକୁ ଗୋଟେ ଗଛରେ। ଆମେ ଅତି କମରେ 30 କେଜି ଯଦି ଫଳ ଆଶା କରିବା, ତାହେଲେ ଆମେ 3 ଥର ଫଳ ପାଉଛୁ, ଆମେ 3 ଥର ପ୍ରୂନିଂ କରିବା ଗଛକୁ। ଏ ଗଛ ଯେହେତୁ ଫଳ ଅଛି, ତାକୁ ଆଉ କାଟିବିନି ବର୍ତ୍ତମାନ, ଆଉ 5 ଦିନ ପରେ କାଟିବି। ଏଇଟା ଫଳ ସରିଯାଇଛି, ଆଉ ଅଳ୍ପ କେତେଟା ଫଳ ଅଛି, ତାକୁ ଏଇଟା ଗଛ ବଢ଼ିଗଲା। ଏଇ ଯେଉଁ 4 ମାସ ତଳେ ପ୍ରୂନିଂ ହେଇଥିଲା, 6 ମାସ ତଳେ, ତାକୁ ଆମେ ପ୍ରୂନିଂ କରିଦେବା। ପ୍ରୂନିଂ କରିବା ମାନେ ଆମେ ମ୍ୟାକ୍ସିମମ୍ 6 ଫୁଟ, ମଣିଷ ଯେତିକି ଉଚ୍ଚତା, 5 ଫୁଟ 6 ଫୁଟ ଗଛ ଉଚ୍ଚତା ରଖିବାକୁ ପଡ଼ିବ ଏଇ ପର୍ଯ୍ୟନ୍ତ ରଖିବା। ତାପରେ ଆମେ ସବୁ କାଟିଦେବା। ଧରାଯାଉ ଏଇଟା ହେଉଛି ମେନ୍ ବ୍ରାଞ୍ଚ ଗଛର, ଏଇଟା ହେଉଛି ମେନ୍ ବ୍ରାଞ୍ଚ, ମୂଳରୁ ଦେଖୁଛେ ଏଇଟା ମେନ୍ ବ୍ରାଞ୍ଚ ଆସିଛି, ପୁରା ସେକେଣ୍ଡାରୀ ବ୍ରାଞ୍ଚ ଏଇଟା, ଏଇଟା ହେଉଛି ପ୍ରାଇମେରୀ ବ୍ରାଞ୍ଚଟା। ତେଣୁ ପ୍ରାଇମେରୀ ବ୍ରାଞ୍ଚଟା ଆସିଲା ଏଇ ପର୍ଯ୍ୟନ୍ତ, ଆମେ ଏଇଠୁ କାଟିଦେବା।
ଆଚ୍ଛା, ମାନେ କହିବାକୁ
କାଟିବା ବେଳେ କୌଣସି ଦୟା ରଖିବେନି।
ଆମେ ଭାବିବା ଯେତେ ବ୍ରାଞ୍ଚ ବଢ଼ିବ, ଯେତେ ଗଛ ଝଙ୍କାଳିଆ ଦେଖାଯିବ, ସେତେ ଫଳ ଆସିବ। ଏକଦମ ଭୁଲ ଧାରଣା, କିଛି ଫଳ ଆସିବନି। ସବୁ ଫ୍ରୁଟ୍ଟା କେମିତି ହୁଏ? ବଟାନି କ'ଣ କହୁଛି ଆମର? ଫ୍ରୁଟ୍ଟା ହେଉଛି surplus food of the plant. ବଳକା ଖାଦ୍ୟଟା ଫ୍ରୁଟ୍ରେ ଆସେ। ତେଣୁ ଯାହା ଖାଦ୍ୟ ଖାଇଲା, ବ୍ରାଞ୍ଚ ନେଇଗଲା, ଲିଫ୍ ନେଇଗଲା, ଫଳ ଆସିବ କେଉଁଠୁ?
ଫଳ ପାଇଁ ନାହିଁ ଖାଦ୍ୟ।
ଖାଦ୍ୟ ନାହିଁ। ତେଣୁକରି ଆମେ ବ୍ରାଞ୍ଚ ରଖିବା ନାହିଁ ଗଛରେ, ଏ ସବୁ ଆମେ କାଟିଦେଲେ।
ହଁ, ଗୋଟେ ମଣିଷ ମାପର ରଖିକି
ରଖାଯାଏ। ଏବଂ ପ୍ରତି ଆଉ ଗୋଟେ ଟେକ୍ନିକାଲ ଜିନିଷ ହେଉଛି 6ଟା ପତ୍ର। ପ୍ରତି ବ୍ରାଞ୍ଚର 6ଟା ପତ୍ର ପରେ ପ୍ରୁନିଂ କରାଯାଏ। ଏ ପତ୍ର ଗୋଟେ ନୋଡ୍ ଅଛି ଏଠି, ନୋଡ୍, ପତ୍ରର ନୋଡ୍।
ହଁ, ଇଏ ଗୋଟେ।
1, 2, 3, 4, 5, 6।
ଟିକେ କ୍ଲିୟରଲି ଦେଖିବେ, 1, 2,
1, 2, 3, 4, 5, 6। ଏଇଠୁ କାଟି ଦିଆଯାଏ।
ଆଚ୍ଛା ଆଚ୍ଛା ଆଚ୍ଛା
ଲିଫ୍ ଯେଉଁ ନୋଡ୍ ଥାଏ, ସେଠୁ କାଟି ଦିଆଯାଏ ସବ୍ ବ୍ରାଞ୍ଚର।
ହୁଁ ହୁଁ ହୁଁ
ଆଉ ବ୍ରାଞ୍ଚ ତ 6 ଫୁଟ ମ୍ୟାକ୍ସିମମ୍ ରହିବ। ଯେଉଁ ସବ୍ ବ୍ରାଞ୍ଚ ଗୁଡ଼ାକ 6ଟା ପତ୍ର ପରେ କାଟି ଦିଆଯାଏ। ଏଇଟା ହେଉଛି 1, 2, 3, 4, 5, 6, ଏଇଟା କାଟି ଦିଆଯାଏ।
ଆଚ୍ଛା ଆଚ୍ଛା
ଭାବିବେ ଯେ ଏତେ ବଡ଼ ଡାଳ କାଟିଦେଲେ, କିନ୍ତୁ ଡାଳ ଖାଇଲା, ଆପଣ ଫଳ ପାଇବେନି। ପତ୍ର ଦେଖିବେ, ବ୍ରାଞ୍ଚ ଦେଖିବେ, ଫଳ ଆସିବନି।
ପୁଣି
ଏଇ ସେମିତିକା 6ଟା।
ୟାକୁ
ସବୁ କାଟି ଦିଆଯାଏ, ସବୁ କାଟି ଦିଆଯାଏ, କିଛି ରଖିବେନି। 1, 2, 3, 4, 5, 6।
ଇଏ ବି
କିଛି ରହିବନି। ଆଉ ଯେତେ ତଳେ ବି ମଧ୍ୟ ବ୍ରାଞ୍ଚ ଅଛି, ଛୋଟ ଛୋଟ ବ୍ରାଞ୍ଚ, ତାକୁ ମୂଳରୁ କାଟି ଦିଆଯାଏ, ରଖାଯାଏ ନା। କାରଣ ତଳେ ବି ବ୍ରାଞ୍ଚ ରହିଲେ କ'ଣ କି ପିଜୁଳି ଫଳିବ, ତଳେ ଲାଗିଯିବ ଆସିକିରି।
ଏଇ ଦେଖନ୍ତୁ, ଏଇ ଡାଳରେ ପିଜୁଳି ଅଛି, ୟାକୁ କ'ଣ କରିବା?
ଏଟାକୁ ପୁରା କାଟି ଦିଆଯିବ। ଏ ଡାଳଟାକୁ ପୁରା କାଟି ଦିଆଯିବ। ପିଜୁଳି ଥିଲେ ମଧ୍ୟ ଆକୁ ଟିକେ ନିର୍ଦ୍ଦୟ ହେବେ ଟିକେ। ଗଛ କାଟିଲା ବେଳେ ଦୟା ରଖିଲେ ଗଛରେ ଫଳ ଆସିବନି। ନାଇଁ କି? ଏ ଫଳ ଥାଉ, ଏ ଫଳ ହଉ ହଉ ମାସେ, ନାଇଁ କି? ମାସକ ପରେ ଏଇଟା ହାରଭେଷ୍ଟିଂ ହେବ। ମୁଁ ମାସକ ପର୍ଯ୍ୟନ୍ତ ଅପେକ୍ଷା କରିବି କି? ଆଉ ଟାଇମ୍ ନାହିଁ। ଏ 2ଟା ଫଳ ଦେଖିବି ନା 2 କେଜି ଫଳ ଦେଖିବି ଏପ୍ରିଲ ମାସରେ? ତେଣୁ ଆକୁ କାଟିକି ଫୋପାଡ଼ି ଦେବାକୁ ପଡ଼ିବ।
ଆଚ୍ଛା ଆଚ୍ଛା
ଫଳ ରଖିବେ ନାହିଁ ଆଉ। ଜାନୁଆରୀ ମାସ ହେଇଗଲା, ଫେବୃଆରୀ ମାସକୁ ଯଦି ଫଳ ଫୁଲ କିଛି ନଥିବ ଗଛରେ। ଇଭିନ୍ ଆହୁରି ଭଲ ହେବ, ଯଦି ଲେବର ଅଛି ଆପଣଙ୍କ ପାଖରେ, ପାରିବେ, ଏ ପତ୍ରକୁ ମଧ୍ୟ ଏମିତି ଛିଡ଼ି ଦିଆଯାଏ। ପତ୍ର ମଧ୍ୟ ରଖାଯାଏ ନା ଗଛରେ। ପିଜୁଳି ଗଛରେ ପତ୍ର ରଖିଲେ ଫଳ ଆସିବନି। ବ୍ରାଞ୍ଚ ତ ରହିବନି, ଇଭିନ୍ ଯାହା ପତ୍ର ରହିବ ତାକୁ ମଧ୍ୟ ଆପଣ ଏମିତି କାଟିଦେବେ।
ଆଚ୍ଛା, ଠିକ୍ ଅଛି, ମୋତେ ଟିକେ ଦିଅନ୍ତୁ, ମୁଁ କାଟିବି, ଆପଣ ଟିକେ ମୋତେ ଗାଇଡ଼ କରନ୍ତୁ, ଦେଖିବା କେମିତି କ'ଣ ହେଉଛି। ଧରନ୍ତୁ ମୁଁ ଏଇ ବ୍ରାଞ୍ଚକୁ କାଟିବି।
ଆଜ୍ଞା, ପ୍ରଥମେ ମେନ୍ ବ୍ରାଞ୍ଚ କାଟନ୍ତୁ। ଆପଣ ହାଇଟ୍ରେ ଆକୁ କାଟନ୍ତୁ।
ଆଚ୍ଛା, ଠିକ୍ ଅଛି, ଏତିକିରେ ୟାକୁ କଟିଂ କରିଦିଆଗଲା।
ତ ଫୋପାଡ଼ି ଦିଅନ୍ତୁ।
ଏବେ ସବ୍ ବ୍ରାଞ୍ଚଟିକୁ ଦେଖିବା ଆମେ।
ଆଚ୍ଛା, ଏଇଟାକୁ ବାହାରେ ଫୋପାଡ଼ିବେନି। ସବୁ ଏଇଟା ବହୁତ ଫର୍ଟିଲାଇଜର।
ଆଜ୍ଞା ଆଜ୍ଞା
ଏଇଟା ଶୁଖିଗଲେ ମାଟିରେ ମିଶିଲେ ଏକଦମ ବଢ଼ିଆ, ମାଟି ଘୋଡ଼ି ଦିଆଯାଏ। ଏବେ ପ୍ରୁନିଂ ପରେ ଚାରିପଟେ ରିଙ୍ଗ କରିକିରି ଗୋଟେ ଖତ ଦେବି, ଖତ ସେଟା ମିଶିଯିବ। ଏଇଟା ବଢ଼ିଆ ଫର୍ଟିଲାଇଜର କାମ କରେ।
ଏଇ ଗଛ ମୂଳରେ ରହି କାମ ଦେବ।
ଗଛ ମୂଳରେ ରହିବ, ଘାସ ବି ଉଠିବନି। ଆପଣଙ୍କର ମଲଚିଂ ପେପର କିଣିବା, ପ୍ଲାଷ୍ଟିକ ପେପର କିଣିକିରି ପକେଇବା ଅପେକ୍ଷା ଆପଣ ଆକୁ କାଟିକିରି ଗଛ ମୂଳରେ ପଡ଼ିଗଲା, ଟିକେ ଶୁଖିକିରି ଖତ କାମ ଦେଲା, ଗଛ ମୂଳରେ ଘାସ ବି ଉଠିବନି।
ଏବେ ସବ୍ ବ୍ରାଞ୍ଚ ଗୋଟେ କାଟିବା। ସବ୍ ବ୍ରାଞ୍ଚ ଧରନ୍ତୁ ଏଇଟାକୁ ମୁଁ କାଟିବି।
ଆଜ୍ଞା।
ଇଏ
ଲିଫ୍ର 6ଟା ନୋଡ୍। 1, 2, 3, 4, 5, 6, ଏଠି କାଟିବେ।
6 ପୂର୍ବରୁ କାଟିବି କି ପରେ କାଟିବି?
ପରେ, ପରେ,
ପରେ କଟାଯିବ।
ବାସ୍, ତାକୁ ଟିକେ ଗୁଣ୍ଡ ଗୁଣ୍ଡ ତାକୁ ଟିକେ ଟିକ ଟିକ କରିଦିଅନ୍ତୁ। ଗଛ ମୂଳରେ ପଡ଼ିଗଲା।
ହୁଁ ହୁଁ ଦେଲେ ଇଏ ଖତ ହବ ପୁଣି।
ସେଠି ଖତ ହେଇଯିବ। ଘାସ ବି ଉଠିବନି। କିଛି ଦିନ ମାଟି ଘୋଡ଼େଇ ରଖିଲା।
ଆଚ୍ଛା, ଏଇ ଯୋଉ ଆମେ କଟିଂ କରିଦେଲେ, କଟିଂ ପରେ ଏଇ ଯୋଉ କଟା ଅଂଶରେ କିଛି ମେଡିସିନ ବା କିଛି
ନା, କିଛି ଦରକାର ନାହିଁ, କିଛି ଦରକାର ନାହିଁ। କିଛି ଦରକାର ନାହିଁ। ଆକୁ ଷ୍ଟ୍ରେଟ୍ କଟିଂ ସେଥିପାଇଁ କରାଯାଏ ନା, 45 ଡିଗ୍ରୀ କଟିଂ କରାଯାଇଥାଏ, ଟିକେ ବଙ୍କେଇକି।
ଇଏ ବି ତ ବଢିଆ ଶିକ୍ଷା ଗୋଟେ କହିଲେ।
ସେଥିପାଇଁ ବଙ୍କେଇ କଟା ହେଇଛି, କାହିଁକି ନା 45 ଡିଗ୍ରୀ କାଟିଲେ ବର୍ଷା ଫର୍ଷା କାକର ଫାକର ଆସିଲେ ସବୁ ପଳେଇ
ରହିବନି। ଆଜ୍ଞା, ବହୁତ ଭଲ କଥା ଟିକେ ଦର୍ଶକ ବନ୍ଧୁମାନେ ଦେଖନ୍ତୁ, ଯୋଉ କହିଗଲେ ଯେ 45 ଡିଗ୍ରୀ ଏଙ୍ଗେଲରେ କଟାଯାଏ।
ଏଇଟା ଦେଖନ୍ତୁ।
ଦେଲେ ସେ ଯାହା ବି ବର୍ଷା ହଉ କି କାକର ହଉ, ସେ ରହିବନି, ଖସି ପଡ଼ିବ।
ଆଜ୍ଞା, ଏ ସବୁଗୁଡ଼ାକ ଏମିତି ଗଛକୁ ପୁରା ନଣ୍ଡା କରିଦିଆଯାଏ। ପତ୍ରଟା କାଟିବା ଏ 5000 ଗଛରେ ମୋ ପାଖେ ସମ୍ଭବ ହେଉନି, କିନ୍ତୁ ବ୍ରାଞ୍ଚ ତ କାଟିପାରିବି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିଲେ କି ସାର୍ କେମିତି ଗଛକୁ କଟିଂ କଲେ। ତ ମୁଁ ପଚାରିବା ପାଇଁ ଚାହିଁବି କି ୟା ପରେ ୟାର କିଛି ସ୍ପେଶାଲ ଟ୍ରିଟମେଣ୍ଟ ନେବା ଆବଶ୍ୟକତା ଅଛି?
ନାଇଁ, କିଛି ଦରକାର ନାହିଁ। ଯଦି ପସିବଲ୍ ହୁଏ, ଏ ପତ୍ର ବି ରହିବା ଉଚିତ ନୁହେଁ।
ସମ୍ପୂର୍ଣ୍ଣ ଗଛକୁ ଖୁଣ୍ଟା କରିଦେବା ଉଚିତ।
ପୁରା ପୁରା ଲିଫଲେସ୍। ବିଲକୁଲ ପତ୍ର ରହିବନି। ଏମିତି ଦୁଇ ଚାରିଟା ପତ୍ର ରହିଗଲା, ଗଛର ଖାଲି ଯୋଉ କିଚେନ୍ ଯେହେତୁ ପତ୍ରଟା ଖାଦ୍ୟ ସେ ପ୍ରସ୍ତୁତ କରେ, ଅଳ୍ପ କିଛି ପତ୍ର ରଖିଦେବା ଆଉ ଗଛକୁ ପୁରା ନଣ୍ଡା କରିଦେବା ଭଲ। ଯେତେ ନଣ୍ଡା କରିବା ସେତେ ଶୀଘ୍ର ଫୁଲ ପଳେଇ ଆସିବ, ଫଳ ପଳେଇ ଆସିବ। କିନ୍ତୁ ବର୍ଷକୁ ତିନି ଥର ଆମେ ଫଳ ନେଉଛେ, କିନ୍ତୁ ଫଳ ଆସିବାର 4 ମାସ ପୂର୍ବରୁ ଥରେ ଏମିତି ପ୍ରୂନିଂ କରିବାକୁ ପଡ଼ିବ। ତାହେଲେ ବର୍ଷକୁ ତିନି ଥର ଏମିତି ପ୍ରୂନିଂ କରିବାକୁ ପଡ଼େ। ଏଇଟା ସ୍ପେଶାଲ କେୟାର।
ଆଜ୍ଞା, ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ, ଇଏ ପିଜୁଳି ଚାଷରେ ଗୋଟେ ଥିଲା ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା, ଯେଉଁଟାକି କଟିଂ କରାଯାଏ ଏବଂ ଆପଣ ଶିଖିଲେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମ ଦର୍ଶକମାନଙ୍କୁ ଶିଖାଇଥିବାରୁ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଶିଖିବାକୁ ମିଳିଥିବ କି କିପରି ଆପଣ ଗୋଟିଏ ପିଜୁଳି ଗଛକୁ କଟିଂ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ଯାଇଛି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।